ଗୋପାଳନ ଏବଂ ଦୁଗ୍ଧ ଉତ୍ପାଦନରେ ଜଗତସିଂହପୁର ଜିଲ୍ଲା ସାରା ରାଜ୍ୟରେ ଏକ ନମ୍ବର। ଗୋପାଳନରେ ଜଗତସିଂହପୁର ଜିଲ୍ଲାର 8 ଗୋଟି ବ୍ଲକ ମଧ୍ୟରୁ ବିରିଡ଼ି ବ୍ଲକ ଦ୍ୱିତୀୟ ସ୍ଥାନରେ ରହିଛି। ଜଗତସିଂହପୁର ଜିଲ୍ଲାରେ ଦୈନିକ 1,40,000 ଲିଟର କ୍ଷୀର ଉତ୍ପାଦନ ହେଉଥିବା ବେଳେ କେବଳ ବିରିଡ଼ି ଅଞ୍ଚଳରେ ଦୈନିକ 30,000 ଲିଟର କ୍ଷୀର ଉତ୍ପାଦନ ହେଉଛି।
ଆମର ଏଠି 40ରୁ 45ଟା ଗାଈ ଅଛନ୍ତି। ତ ଆମେ କ୍ଷୀରକୁ ନେଇ ଓମଫେଡ଼ରେ ଦେଉଛୁ ଆଉ ଓମଫେଡ଼ରୁ ଦାନା ଆଣୁଛୁ। ଆଉ ଏଥିରେ ଆମେ ବି ବହୁତ ଖୁସି। ଆଉ ବାହାରେ କେଉଁଠି ଯାଇ କାମ କରିବା ଅପେକ୍ଷା ଆମେ ଏଇଠି ରହିକି ଆମେ ଏଇ ଗୋରୁ ଗାଈଙ୍କ ସେବା ଯତ୍ନ କରୁଛୁ। ଆଉ
କେତେ ଲିଟର?
ଦୈନିକ କ୍ଷୀର 250 ଲିଟର କ୍ଷୀର ଦୈନିକ ଏଥିରେ ରୋଜଗାର ହେଉଛି।
ମାସକୁ କେତେ?
ମାସରୁ ଆମର ଖର୍ଚ୍ଚ ବାର୍ଚ୍ଚ ଯାଇକି ମାସରୁ ଆମର 15ରୁ 20 ହଜାର ଟଙ୍କା ମାସକୁ ଇନକମ୍ ହେଉଛି।
ବିରିଡ଼ି ବ୍ଲକ ବସନ୍ତପୁର ଗ୍ରାମର ଦୁଇ ଯୁବକ ଡାଏରୀ ଫାର୍ମ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଦୁଇ ଭାଇଙ୍କ ନିଷ୍ଠାପର ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛି। ନିଜର କୌଳିକ ବୃତ୍ତିକୁ ଆପଣାଇ ନେଇ ଗୋପାଳନ କରି ରୋଜଗାରର ରାହା ଦେଖାଇଛନ୍ତି ଦୁଇ ଭାଇ। ଗାଈମାନଙ୍କର ଉତ୍ତମ ଯତ୍ନ ନେବା ସହ ଭଲ ଦୁଗ୍ଧ ଉତ୍ପାଦନ ନିମନ୍ତେ ନିଜର 6 ଏକର ଜାଗାରେ ଘାସ ମଧ୍ୟ ଚାଷ କରିଛନ୍ତି। ଯୁକ୍ତ 2 ପାସ୍ କରି ବାହାରକୁ ଚାକିରି ଖୋଜିବାକୁ ନଯାଇ ଗୋପାଳନ ପାଇଁ ମନ ବଳାଇଥିଲେ ସ୍ମୃତିରଞ୍ଜନ।
ପ୍ରଥମତଃ ଆମର 4ରୁ 5ଟି ଗାଈ ଥିଲେ, ଯାହାଫଳରେ କି ଆମେ ଦେଖିଲୁ ଯେ ଏଥିରେ ଯେଉଁ ସନ୍ତୁଷ୍ଟ ଅଛି, ଏଟା ଆଉ କେଉଁଠି ଆମେ ସନ୍ତୁଷ୍ଟ ପାଇବୁ ନାହିଁ। ଯାହାଫଳରେ ଆମେ ଏଇଥିରେ ନିଜକୁ ନିୟୋଜିତ କରିବା ପାଇଁ ଚାହିଁଲୁ। ସେଥିପାଇଁ ଆମେ ଫାର୍ମଟି ବଢ଼େଇଲୁ। ଛୋଟରୁ ବଡ଼ ହେଇକି 40ରୁ 45ଟି ଗାଈ ବାଛୁରୀ ଅଛନ୍ତି। ଏଥିରୁ 25ଟି ଗାଈ ଅଛନ୍ତି, ଯାହା ଦେହରୁ 20ଟି ଗାଈ କ୍ଷୀର ଦେଉଛନ୍ତି। ଏଥିରୁ ଆମେ 250 ଲିଟର କ୍ଷୀର ଉତ୍ପାଦନ କରୁଛୁ, ଯେଉଁ କ୍ଷୀରକୁ କି ଆମେ ନେଇକି ଓମଫେଡ଼ରେ ଦେଉଛୁ। ଓମଫେଡ଼ରେ ଦେବା ଦ୍ୱାରା ଆମର ଯେହେତୁ ପାଖ ହେଉଛି, ଆମେ ନେଇକି ଓମଫେଡ଼ ଦେଉଛୁ। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଆସି ପ୍ରାଇଭେଟ୍ ସଂସ୍ଥାମାନେ ଅଧିକ କ୍ଷୀରର ଦାମ ଦେଉଛନ୍ତି। ଆମକୁ ବି ଆସି ସେମାନେ କହୁଛନ୍ତି, ପ୍ରଲୋଭ ଦେଖାଉଛନ୍ତି ଯେ ଆପଣ ଆମକୁ କ୍ଷୀର ଦିଅନ୍ତୁ। ଆମେ କିନ୍ତୁ ଯେହେତୁ ଓମଫେଡ଼ ଗୋଟେ ସରକାରଙ୍କର ନିଜର ଗଭର୍ଣ୍ଣମେଣ୍ଟ, ସେଥିପାଇଁ ଆମେ ସେଥିରେ କ୍ଷୀରଟା ଦେଉଛୁ। ଯାହା ଅଧିକ ଆଉ ଟିକେ ଲାଭ ହୁଅନ୍ତା, ସେ ଲାଭଟା ଆମେ ପାଇପାରୁନୁ, ଯେହେତୁ କ୍ଷୀରର ଉଚିତ ମୂଲ୍ୟଟା ଆମେ ପାଉନୁ।
ପ୍ରଥମେ 5 ଗୋଟି ଗାଈ ପାଳନରୁ ଆରମ୍ଭ କରିଥିବା ଗାଈ ଫାର୍ମ ଏବେ 60 ଗୋଟି ଗାଈରେ ପହଞ୍ଚିଛି। ସ୍ମୃତିରଞ୍ଜନଙ୍କୁ ଏହି ଗୋପାଳନରେ ସହଯୋଗ କରିଥିଲେ ତାଙ୍କ ଭାଇ ଜ୍ଞାନରଞ୍ଜନ। ଦୁଇ ଭାଇ ଗୋପାଳନ କରି ମାସିକ ଜଣେକା 20,000ରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରୁଥିବା ବେଳେ ଗୋପାଳନ କରି ଦୁଇ ଭାଇ ଆତ୍ମସନ୍ତୋଷ ପାଇପାରୁଛନ୍ତି। ନିଜ ଅଞ୍ଚଳର ଜଳବାୟୁକୁ ଲକ୍ଷ୍ୟ କରି କ୍ରସବ୍ରିଡ୍ ଜର୍ସି ଏବଂ ହଲିଷ୍ଟନ ଗାଈ ଆଦି ଫାର୍ମରେ ରଖି ଦୈନିକ 250 ଲିଟର କ୍ଷୀର ଉତ୍ପାଦନ କରିପାରୁଛନ୍ତି। ନିକଟ ଓମଫେଡ୍ରେ ପ୍ରତିଦିନ ଦୁଗ୍ଧ ବିକିବା ସହ ଛେନା, ପନିର ଆଦି ଅର୍ଡର ମୁତାବକ ଯୋଗାଇ ଦେଇଥାନ୍ତି। ଗାଈମାନଙ୍କୁ ଖାଇବାକୁ ଘାସ ଦେଉଥିବାରୁ ଓମଫେଡ୍ରେ କ୍ଷୀର ଲିଟର ପିଛା 45 ଟଙ୍କା ପର୍ଯ୍ୟନ୍ତ ମିଳୁଥିବାର ସ୍ମୃତିରଞ୍ଜନ କହିଛନ୍ତି।
ବିରିଡ଼ି ବ୍ଲକ ହେଉଛି ଆମର କ୍ଷୀର ଉତ୍ପାଦନରେ ଜଗତସିଂହପୁର ଜିଲ୍ଲାରେ 2 ନମ୍ବର ବ୍ଲକ, ଯିଏକି ହାରାହାରି ଦିନକୁ 30,000 ଲିଟର କ୍ଷୀର ଏ ଜିଲ୍ଲାରୁ ଏବେ ଏଇ ବ୍ଲକରୁ ଯାଉଛି ଏବଂ ଜିଲ୍ଲାରେ ପାଖାପାଖି 1,40,000 ଲିଟର କ୍ଷୀର ଦିନକୁ ପ୍ରଡକ୍ସନ୍ ହେଉଛି। ଯଦି ବିରିଡ଼ି ବ୍ଲକରେ କ୍ଷୀର ଉତ୍ପାଦନ ଯଦି ବଢ଼ିଥାଏ, ତା ଶ୍ରେୟ ଆମର ଏଇ ଗୋପାଳକ ଚାଷୀମାନଙ୍କୁ ଯାଏ। ତା ଦେହରୁ ସ୍ମୃତିରଞ୍ଜନ ନାୟକ ଜଣେ ଅନ୍ୟତମ। ସ୍ମୃତିରଞ୍ଜନ ନାୟକ ଯିଏକି ଜଣେ ସଫଳ ଯୁବ ଉଦ୍ୟୋଗୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ପ୍ରଥମେ 2ଟା କି 4ଟି ଜର୍ସି ଗାଈ ଆଣି ତାଙ୍କର ନିଜ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ବର୍ତ୍ତମାନ ସେ 20ରୁ 30ଟା ଗାଈ ବର୍ତ୍ତମାନ ରଖିଛନ୍ତି। ତା ଦେହରୁ ଆମେ ମଧ୍ୟ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରି ବର୍ତ୍ତମାନ 20ଟା ଗାଈ ପାଇଁ ସ୍କିମ୍ ପାଇଁ ତାକୁ ଅନ୍ତର୍ଭୁକ୍ତ କରାହେଇଛି ଏବଂ ସେ କ୍ଷୀର ଉତ୍ପାଦନ କରି ଓମଫେଡ଼ ମାଧ୍ୟମରେ କ୍ଷୀର ବିକ୍ରି ବଟା କରୁଛନ୍ତି। ତା ଛଡ଼ା ବାଇ ପ୍ରଡ଼କ୍ଟ ଛେନା ହେଉ, ପନିର ହେଉ ଇତ୍ୟାଦି କରି ସେ ମଧ୍ୟ ମାର୍କେଟରେ ତାଙ୍କର ବିକ୍ରି କରୁଛନ୍ତି।
ଗୋପାଳନ କରି କିପରି ଅଧିକରୁ ଅଧିକ ଲାଭବାନ ହୋଇପାରିବେ, ସେ ଦିଗରେ ଦୁଇ ଭାଇ ସ୍ଥାନୀୟ ପଶୁ ଡାକ୍ତରଙ୍କ ପରାମର୍ଶ ନେବା ସହ ଗାଈମାନଙ୍କୁ ସଠିକ୍ ସମୟରେ ଚିକିତ୍ସିତ ମଧ୍ୟ କରୁଛନ୍ତି। ନିଜସ୍ୱ ଅର୍ଥରେ ଡାଏରୀ ଫାର୍ମ କରି ସ୍ୱାବଲମ୍ବୀ ହୋଇପାରିଥିବା ଦୁଇ ଭାଇ ସରକାରୀ ପ୍ରୋତ୍ସାହନ ପାଇଁ ଅପେକ୍ଷାରେ ରହିଛନ୍ତି। ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।